ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ସଣ୍ଡେ, ତ ଭାବିଥିଲି ଟିକେ ମାନେ ଲେଟ୍ ଯାଏଁ ଶୋଇବି, କିନ୍ତୁ ଶୋଇବି କ'ଣ, ଆମର ମେଡ଼୍ ପଳେଇ ଆସିବ, ତ ସେଥିପାଇଁ ଉଠିକି ଆସିଲି ତାକୁ ଖୋଲିବା ପାଇଁ। କିନ୍ତୁ ସିଏ ଦେଖ, ମୁଁ ଆସି 6ଟା 10-15ରେ ଆସିଲି। ସବୁବେଳେ 6ଟା 10-15 ପଳେଇ ଆସେ। ଆଜି ଆସିକି ହେଲାଣି 7ଟା, ସେ ପର୍ଯ୍ୟନ୍ତ ଆସିନି, ଆଉ ବର୍ଷା ହେଉଛି। ତ ମୁଁ ଏଇଠି ଆସିଲି ମୋର ଟିକେ ଏଇ ଗଛଟାକୁ ପୋତି ଦେବା ପାଇଁ, କାହିଁକିନା କାଲିଠୁ ଆଣିକି ତାକୁ ପାଣିରେ ବୁଡ଼େଇ ପକେଇକି ରଖିଥିଲି। ବର୍ଷା ବି ଟିକେ ଟିକେ ହେଉଛି। ତ ଫାଇନାଲି ମୋ ଗଛ ପୋତା ହେଇଗଲା। ଆକ୍ଚୁଆଲି କଲରା ଇଏ ଥିଲା, ତ ସେଥିପାଇଁ ତା ଢାଳିଦେଲି। ମୁଁ ଗୋଟେ ସ୍ୱସ୍ତିକର ମାନେ ଜୋତି ମଗେଇଥିଲି, ଯେତେବେଳେ ଆସିବା ଦରକାର ସେତେବେଳେ ଆସିଲାନି, ଆଉ ଦେଖିଲା ବେଳକୁ ଏବେ ଆସୁଛି। ଆଉ ପୁଣି 6 ନମ୍ବର, ଦେଖନ୍ତୁ କେତେ ବଡ଼ ବଡ଼ ତାକୁ ଦେଇଛନ୍ତି, ବିଲକୁଲ ତା ପାଦକୁ ବି ହେବନି। ମାନେ ନହେଲେ ରଖିଦେଇଥାନ୍ତି, କିନ୍ତୁ ଏବେ ତା ପାଦକୁ ହିଁ ହେବନି, ବହୁତ ବଡ଼ ଅଛି। ତ ସେଥିପାଇଁ ତାକୁ ରିଟର୍ଣ୍ଣ କରିଦେବି। ଦେଖିବାକୁ ବହୁତ ସୁନ୍ଦର ହେଇଛି। ପ୍ରାଇସ୍ 202 ଟଙ୍କା, ମାନେ 202 rupees only. Only ନୁହେଁ, 202 ରୁପିଜ୍, କିନ୍ତୁ ଭଲ ଲାଗୁଛି। ହେଲେ ବି ମାନେ ତା ପାଦକୁ ହେବନି, ତ ସେଥିପାଇଁ ରିଟର୍ଣ୍ଣ ମାରିଦେବି। ତାର ମୋର କିଛି ଦରକାର ନାହିଁ, ଅନ୍ନେସେସରି ଗୁଡ଼ା କ'ଣ ହେବ। ତ ଏଇଠି ମୋର ରୋଷେଇବାସ ସବୁ ସରିଗଲାଣି। ଆଜି ପୋଟଳ ପନିର ତରକାରୀ କଲି, ଭଜା ଭଜି ଏମିତି ସବୁ ସରିକିରି ନା ମାଛ ତରକାରୀଟା ଖାଲି ବସେଇଛି। ପୋଟଳ ପନିର ତରକାରୀ ବି ହେଇଯାଇଛି ମୋର। ମାନେ ଆକ୍ଚୁଆଲି ଟିକେ ଛାଣିକି କରୁଛି, ସେଥିପାଇଁ ତେଲ ଅଧିକ। ଏଇଠି ଭାତ, ଆଉ ଏଇଠି ହେଲା ବିନ୍ ଆଳୁ ଭଜା, ଏଇଠି ଆଳୁ ଟମାଟୋ ବଘରା, ସରି ପିଆଜ ବଘରା, ତଳେ ଡାଲି। ଆଉ ତାପରେ ମୋ ମମ୍କୁ କଲ୍ କଲି। ମମ୍କୁ ଦେଖନ୍ତୁ, 11ଟା 15 ହେଲାଣି, ଏବେ ଚା ପିଉଛି ସେ। ମୋ ମମ୍କୁ ତ ବିଲକୁଲ କେତେବେଳେ ଟାଇମ୍ ନଥିବ, ସେ ଚାଟା ପିଇବ ବୋଲି, ମାନେ ଚା ଉପରେ ବି ଦୟା। ସେ 11:30 ବେଳେ ଚା ପିଇବ, ସେ ପୁଣି ସରବତ। ତ ଚଲେଇଛି ତା'ର। ଆଉ ରୋଷେଇବାସ କିଛି ଆରମ୍ଭ କରିନି, କହିଲା ଆରମ୍ଭ କରିବି। ମୁଁ କହିଲି ହଉ ଠିକ୍ ଅଛି, ଯା ତୁ ତୋର ରୋଷେଇ କର। ଏବେ ଆଉ ଠିକ୍ସେ ମମି ସହିତ କଥା ବି ହେଇପାରୁନି ମୁଁ, କାହିଁକିନା ମୋର ବି କାମ ରହୁଛି, ମମିର ବି କାମ ରହୁଛି। ଏବେ ଅବଶ୍ୟ ମୋର କାମ ସରିଗଲାଣି, ମାନେ ମାଛ ତରକାରୀଟା ଖାଲି ବସେଇଛି। କିନ୍ତୁ ମମି ତା'ର ରୋଷେଇ କରିନି, ତ ସେଥିପାଇଁ କହିଲା ରୋଷେଇ କରିନି, ମୁଁ ଚାଲିଲି ରୋଷେଇ କରିବି ବୋଲି। ମୁଁ କହିଲି ହଉ ଠିକ୍ ଅଛି, ଯା ତୁ ରୋଷେଇ କର। ତାପରେ ରଖିଦେଲି ଫୋନ୍। ତାପରେ ଟିକେ ମୋ ସାଙ୍ଗକୁ କଲ୍ କଲି, କାହିଁକିନା ମୁଁ ତାକୁ ସପ୍ତାହେ ହେଲା ଭୁଲି ଯାଇଥିଲି। ମାନେ ମୁଁ ଫୋନ୍ କରିନଥିଲି, ସିଏ ଯାହା ଫୋନ୍ କରିଥିଲା। ମୁଁ ମାନେ ମୋ ପୁଅର ଛତ୍ରପତି ତାଙ୍କୁ ବନେଇବା ଚକ୍କରରେ ମୁଁ ସବୁ ଭୁଲି ଯାଇଥିଲି, ମାନେ ତାକୁ କଲ୍ କରିବା ଭୁଲି ଯାଇଥିଲି। ସେ ଯେତିକି ଫୋନ୍ କରୁଥିଲା, କଥା ହେଉଥିଲି। ତ ମୁଁ କହିଲି ତୁ କଣ ଭାବିବୁ ମୁଁ ତୋତେ ଭୁଲିଗଲି ବୋଲି। କହିଲା କାଲି ପା କଥା ହେଇଥିଲେ। ମୁଁ କହିଲି କାଲି ବା ତୁ କଲ୍ କରିଥିଲୁ, ମୁଁ କରିନଥିଲି। ତାପରେ କହିଲା ହଉ ଠିକ୍ ଅଛି। ସେ ପର୍ଯ୍ୟନ୍ତ ଗାଧେଇ ନଥିଲା, ସେ 11:30 ହେଲାଣି। ତ କହିଲା ମୁଁ ଯାଉଛି ଗାଧେଇବି। ଆଉ ତା ସହିତ ଅଳ୍ପ ସମୟ ବି କଥା ହେଲି। ମୁଁ କହିଲି ହଉ ଯା ତୁ, ଗାଧେଇ ନଥିଲା। ମୁଁ କହିଲି ହଉ ଠିକ୍ ଅଛି, ତୁ ଯା ଗାଧା। ତ ଫୋନ୍ ରଖିଦେଲା ସିଏ। ତାପରେ ମୁଁ 4ଟା ବେଳେ ପଳେଇ ଆସିଲି ଛାତ ଉପରକୁ, ଟିକେ ବର୍ଷା ଛାଡ଼ି ଯାଇଛି। ତ ଆପଣ ଦେଖନ୍ତୁ, ଆମ ଗଛରେ ବହୁତ ସାରା ଫୁଲ ଅଛି, କାହିଁକିନା ଆମର ଠାକୁର ପୂଜା ହେଉନି। ମୋର କାଲି ରାତିରେ ମୋ ଦିଅରଙ୍କର ଝିଅ ହେଇଛି, ତ ଆମର ବାବାଙ୍କ ଭାଇର ନାତୁଣୀ ହେଇଛି। ତ ସେଥିପାଇଁ ଆମର ପୂଜା ହେବନି, ସେଥିପାଇଁ ଗଛରେ ବହୁତ ସାରା ଫୁଲ ଅଛି। ଯେତେବେଳେ ପୂଜା ହେଉଥିଲା ହେଉନଥିଲା। ତ ଆଜି ଯେମିତି ଖୁଦୁରୁକୁଣୀ, ମାମା ବି ଭୋଗ ଦେଇଥାନ୍ତେ, କିନ୍ତୁ ଯେହେତୁ ଆମର ତ ପୂଜା ହେବନି। ତ ଏଇ ଦେଖନ୍ତୁ, ଏଇ ଗଛକୁ ସତ କଥା ଦେଖିଲେ ମୋତେ ରାଗ ଲାଗୁଛି, କାହିଁ ତୁ ଉଠୁଛୁ? କିନ୍ତୁ ତ ଫାଷ୍ଟ ଉଠୁଥିଲା, କେତେ ଖୁସି ହେଇଥିଲି ମୁଁ ଆମର ଡାଳିମ୍ବ ଗଛ ହେଇଛି ବୋଲି। ତେବେ ଦେଖନ୍ତୁ, ପିମ୍ପୁଡ଼ିମାନଙ୍କୁ ଆପଣମାନେ ଦେଖେଇବି, ତାଙ୍କୁ ମାନେ ତାଙ୍କର ଡର ଭୟ ଆଉ ନାହିଁ। ତ ଏଇ ଗଛ ମୁଁ ଦେଖେଇ ସାରେ, ତାପରେ ପିମ୍ପୁଡ଼ିମାନଙ୍କୁ ଦେଖେଇବି, ସେମାନେ କେତେ ମାନେ ସାହସୀ। ତ ଏଇ ଫୁଲ ତ ଏବେ ତୋଳା ହେବନି, ରହିବ, ବହୁତ ସୁନ୍ଦର ଦେଖାଯାଏ। ବେଶୀ ଦିନ ରହୁନି, ଝଡ଼ି ଯାଉଛି, ବହୁତ କମ୍ ଦିନ ରହୁଛି। ତ ଏଇଠି ଦେଖନ୍ତୁ, ମାନେ ବାବା ଗ୍ରାମାସିନ୍ ପକେଇଥିଲେ, ସେ ଦେଖନ୍ତୁ ଗ୍ରାମାସିନ୍ କି ଖାଇ ଦେଉଛନ୍ତି। ତାଙ୍କୁ କ'ଣ କହିବ କହିଲ? ଏଗୁଡ଼ା ସବୁ ଗ୍ରାମାସିନ୍ ବାବା ପକେଇଥିଲେ ଗଛ ଇଏରେ, ସେ ଗ୍ରାମାସିନ୍ ବି ଖାଉଛନ୍ତି ସେମାନେ, ଏତେ ପାୱାରଫୁଲ୍ ହେଇଗଲେଣି ସେମାନେ। ତ ଗୋଟେ ଜହ୍ନି ଗୋଟେ ମାନେ ବୁଢ଼ା ହେଇଥିଲା, ତ ସେଥିପାଇଁ ତାକୁ, କାହିଁକିନା ବାବା ବର୍ଷା ହେଉଛି ତ ସେଥିପାଇଁ ବାବା ଆସୁନାହାନ୍ତି। ତାର ଫୁଲ ତୋଳିବାକୁ ତ ଆସୁନାହାନ୍ତି ବାବା, ଆଉ ପାଣି ଦେବାକୁ ଆସୁନାହାନ୍ତି, ଫୁଲ ତୋଳିବାକୁ ଆସୁନାହାନ୍ତି। ତ ଆସିଥିଲେ ସକାଳେ ପାଣି ଦେବାକୁ ଆସିଥିଲେ, ଏଇ ଯେଉଁ ଫୁଲ ତୋଳିବାକୁ ଆସିଥିଲେ ଦେଖିଥାନ୍ତେ। ତ ଏଇଠି ଦେଖନ୍ତୁ, ମାନେ ତିନିଟା ହେଇକି ରହିଯାଇଛି, ମାନେ ବୁଢ଼ା ହେଇଯିବ ଜଣା ବି ପଡ଼ିବ। ଏମିତି କେତେଟା ବୁଢ଼ା ହେଇଯାଇଛି। ତାପରେ ମାଙ୍କଡ଼ କି କ'ଣ ଆସିକି ବି ଖାଇ ଦେଉଛନ୍ତି ତାକୁ। ଏସବୁ ଛୋଟ ଛୋଟ ହେଇଛି। ତ ଏଇଟା ଦେଖନ୍ତୁ, ଏଇଟା ବଢ଼ିବନି ଆଉ, ତ ସେଥିପାଇଁ ତାକୁ ନେଇଯିବି ଛଡ଼େଇକି। ଏବେ ଦେଖନ୍ତୁ, ମାନେ ବର୍ଷା ନାହିଁ, ମାନେ ଦ୍ୱିପହର ଟାଇମ୍ ପରଠାରୁ ବର୍ଷା ହେଉନି, ତାପରେ ଶୁଖିଯାଉଛି ଟିକେ, ପୁଣି ତା ପରଦିନ ସକାଳେ ହେଉଛି। ତ ଏବେ ଯେହେତୁ ବର୍ଷା ନାହିଁ, ଛାତ ଉପରେ ଟିକେ ପୁରା ଶୁଖିଲା ଅଛି, ବଢ଼ିଆ ଲାଗୁଛି। ବର୍ଷା ହେଲେ ଆକ୍ଚୁଆଲି ମାନେ ଭଲ ଲାଗୁନି, ମାନେ ସିଏ କ'ଣ ଆଗରୁ ଜୋରେ ବର୍ଷା ଜୋରେ ଖରା ହେଉଥିଲା, ସେ ଭଲ ଥିଲା, ଏ ଗୋଟେ ବେକାର ଲାଗୁଛି। ତ ଏବେ ଆଉ ତ କିଛି ଭିଡ଼ିଓ ସେମିତି କିଛି ବନେଇନଥିଲି ଖାସ୍। ଏବେ 11ଟା ବାଜିଲାଣି, ଚାଲିଲି ମୁଁ ଶୋଇ। ଟାଟା, ବାଇ ବାଇ।